ବନ୍ଧୁଗଣ ନମସ୍କାର। Health is wealth. ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ, କିନ୍ତୁ ଆମେମାନେ ସବୁବେଳେ ସ୍ୱାସ୍ଥ୍ୟକୁ ଅବହେଳା କରିଥାଉ। ମୁଁ ବି ହେଲେ ମୁଁ ବି ବହୁତ ଅବହେଳା କରୁଛି ସ୍ୱାସ୍ଥ୍ୟକୁ। ସ୍ୱାସ୍ଥ୍ୟ ପାଇଁ ଜମା ଯତ୍ନ ନେଉନି। ସ୍ୱାସ୍ଥ୍ୟ ପାଇଁ ଫିଜିକାଲ୍ ଏକ୍ସରସାଇଜ୍ ନିହାତି ଦରକାର, ଯେଉଁଟା ଆମେମାନେ ପ୍ରାୟତଃ କରିପାରୁନେ। କିନ୍ତୁ ପ୍ରତ୍ୟେକ ଦିନ କିଛି କିଛି ସମୟ ଦେବା ଦରକାର। ନହେଲେ ବର୍ତ୍ତମାନ ଆଜିକା ସମୟରେ ଯେଉଁଭଳିଆ ଭାବରେ ସବୁ ରୋଗ ବଢ଼ିଲାଣି, ଏଇଟା କେବଳ ହସ୍ପିଟାଲ ଯାଇକି ଡାକ୍ତରଙ୍କୁ ପୋଷିବା କଥା ଆଉ ନିଜେ କଷ୍ଟ ପାଇବା କଥା। ଯେଉଁ କୁହନ୍ତି ଧନହାନି ପ୍ରାଣ ପୀଡ଼ା। ତେଣୁ ଆସନ୍ତୁ ଦେଖିବା ଗୋଟେ, ମୁଁ ବର୍ତ୍ତମାନ ବାଙ୍ଗାଲୋର ଗୋଟେ ପାର୍କରେ ଅଛି, ଟାଭାରକେରେ ଗୋଟେ ପାର୍କ, ଯେଉଁ ପାର୍କରେ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ପାଇଁ ଉପକରଣ ସବୁ ଅଛି। ସେଇ ଉପକରଣରେ କିଭଳି ଭାବରେ ଏକ୍ସରସାଇଜ୍ କରାଯାଏ ସେଇଟା ଟିକେ ଦେଖାଇବା। ମୁଁ ତ କେବେ କରେନି, ହେଲା ପ୍ରଥମ ଥର ଦେଖିବା ସେ ଏକ୍ସରସାଇଜ୍ ଇଏ କରୁଛି, ଆପଣମାନେ ଦେଖନ୍ତୁ। ପଜ୍ କରିକି ଏପଟେ ପଡ଼ୁ।
କରିବେନି।
ଏପଟ ଆଉ ଗୋଟେ ସାଇଡ଼୍ କରିବେ। ବର୍ତ୍ତମାନ ପୁଅ ରେଡ଼ି। ଏଠି ଧର, ଏଇଠି ଧର, ଏଇଠି ଧର, ଝିଅ ଧର। ପଜ୍ କରିଦିଅ।
ଡାକୁଛନ୍ତି, ପୋଲିସ ଡାକୁଛନ୍ତି।
ଏଇଟା ଗୋଟେ ଲାଗିବ ସେଇଠି ହେଲା। ରେଡ଼ି, ଆପଣ ପଡ଼ୁ ପଡ଼ୁ ପଡ଼ୁ। ଏପଟ ହାତ ଉଞ୍ଚା କରୁ।
ଉଠିବା। ଉଠିବା, ଉଠିବା, ଉଠିବା।
ହୁଁ। ସେ ପଟ ମୁଣ୍ଡ ବାଡ଼େଇ, ମୁଣ୍ଡ ବାଡ଼େଇ।
ଯାଉ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ସୁବିଧା କରାହେଇଛି। ସହରାଞ୍ଚଳରେ ଯେଉଁ ପାର୍କର ସୁବିଧା କରାହେଇଛି, ସେ ପାର୍କରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ଏକ୍ସରସାଇଜ୍ ପାଇଁ ଯେଉଁଭଳିଆ ସବୁ ସୁବିଧା କରାହେଇଛି, ଯେଉଁଟା ବହୁତ ଭଲ ଷ୍ଟେପ୍ ସରକାରର। ଆଉ ମୁଁ ବି ଅନୁରୋଧ କରୁଛି ସରକାରଙ୍କୁ ଯେ ଗ୍ରାମାଞ୍ଚଳରେ ମଧ୍ୟ ଏଭଳିଆ ବ୍ୟବସ୍ଥା କରାଯାଉ। ପ୍ରତି ଗାଁରେ ମଧ୍ୟ ଯଦି ଏଭଳିଆ ପାର୍କର ସୁବିଧା, ପାର୍କ ଭିତରେ ଏକ୍ସରସାଇଜ୍ର ସୁବିଧା କରାଯାଇପାରନ୍ତା, ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ଉପକାର ହେଇପାରନ୍ତା। ବର୍ତ୍ତମାନ ମୁଁ ଦେଖାଇ ନେଉଛି ଅନ୍ୟ ଜାଗାକୁ।
ଚାଲ ଚାଲ।